କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ସବୁବେଳେ ହିଁ ଭଲରେ ରହିଥାନ୍ତୁ ଆଉ ମୋ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ମୋତେ ଟିକେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ମୋ ନାଁ ହେଉଛି ମିଷ୍ଟର ଦିଲ୍ଲୀପ ମହାପାତ୍ର, ମୋ ଚ୍ୟାନେଲ୍ ନାଁ ହେଉଛି ମିଷ୍ଟର ଦିଲ୍ଲୀପ ଭାଇନା। ବର୍ତ୍ତମାନ ମୁଁ ଡ୍ୟୁଟି ଯାଇଥିଲି, ଡ୍ୟୁଟିରୁ ଫେରିଲି, ଭୋକ ପ୍ରବଳ ହେଲାଣି, ଗାଧେଇନି, ଖରା ହେଉଛି ଡ୍ୟୁଟିରେ, କ'ଣ କରିବା ଏ ଖରାରେ କାମ ତ ପଳେଇ ଆସିଲି, ଭୋକ ହେଲାଣି, ଯାଉଛି ଖାଇବା। ଚାଲନ୍ତୁ ଯିବା, ଦେଖେଇବି ଆପଣଙ୍କୁ କ'ଣ ଖାଉଛି କ'ଣ ନାହିଁ। ତାପରେ ଗାଧେଇକି ରେଷ୍ଟ ନେବା, ତାପରେ ଉପରବେଳା ଦେଖା ଅଛି କ'ଣ କରିବା କ'ଣ ନାହିଁ। ଏଇଟା ଦେଖନ୍ତୁ, ଏଇଟା ହେଉଛି ହୋଟେଲ, ଏଇଟା ହେଉଛି ୟାଙ୍କ ନାଁ ଫକୀରା, ଫକୀରା ହୋଟେଲ। ଏଇଠି ବହୁତ କମ୍ ରେଟ୍ରେ ବି ଖାଇବା ମିଳେ, ବହୁତ ଲୋକ ବି ଆସିକି ଖାଆନ୍ତି, ଯେକୌଣସି ବି ଡେଲିଭରି ସଂସ୍ଥା ହେଉ କି ଯାହା ହେଉ ଆସିକି ଖାଆନ୍ତି। ଆଉ ମୁଁ ବି ଏଠି ଖାଏ। ୟାଙ୍କ ଦୋକାନ ରାତିରେ ବି ଟିକେ ବନ୍ଦ ରହୁଛି, ତ ଭାରି ହଇରାଣ ହେଇଯାଉଛି ମଣିଷ। ଅନ୍ୟଠି ଖାଇଲେ ହେଭି ରେଟ୍, ୟାଙ୍କ ପାଖରେ ଟିକେ କମ୍ ରେଟ୍ରେ ଖାଇବା ମିଳେ, ତ ସେଥିପାଇଁ ମୁଁ ଏଇଠି ପଳେଇ ଆସେ। ଆଉ ମୁଣ୍ଡ ଟିଣ ହେଇଯାଏ ୟାଙ୍କର ବନ୍ଦ ହେଇଗଲେ। ଫକୀର ଭାଇ, ଖାଇବା ହବ ନା ନାଇଁ? ବସିଛନ୍ତି ବାବୁ ଆମର। ଆଗ ରାତିରେ ବନ୍ଦ ହେଉଛି, ମୁଣ୍ଡ ଟିଣ ହେଇଯାଉଛି। ଗୋଟେ ଗୋଟେ 90 ଟଙ୍କା ଲେଖା ଦେଇକି ଖାଇବାକୁ ପଡ଼ୁଛି। ଆମେ କେଉଁ ଖାଇପାରିବୁ ଏତେ ପଇସା ଦେଇକି କହିଲ? ହାଁ, ଗରିଆ ଲୋକ କ'ଣ ଖାଇପାରିବୁ? ଆରେ ରୋଜଗାର ନୁହଁ, ତମ ଟେଷ୍ଟ ତମ ଖାଇବା କେଉଁଠି ମିଳିବନି କଳିଙ୍ଗ ବିହାର ଏରିଆ ଭିତରେ, ଜାଣିଛ ନା ନାଇଁ? କାହିଁ ଯେ କ'ଣ କିଛି ହେଇନି ଯେ, ହେଇଗଲାଣି ହେଇଗଲାଣି, ଟିକେ ପୂଜା ପୂଜା ହେଇ ଖାଇବା। ଦେଖ, ଆଙ୍କର ଥାଳି ସଜା ହେଇକି ଥୁଆ ହେଇଯାଇଛି, ଆଇଟମ୍ ସବୁ ଥୁଆ ହେଇଛି, ଖିଆ ହବ। ଆଙ୍କର ଗୋଟେ ଭଲ ଭିଡ଼ିଓ କରିକି ପକେଇବି, ପୁରା ବ୍ଲଗ୍ ପକେଇବି ଗୋଟେ, ଆଉ ପୁରା ଡିଟେଲ୍ସରେ। ଏବେ ନର୍ମାଲି ଗୋଟେ ଏମିତି ମୁଁ ଖାଇବାକୁ ଆସିଛି ବୋଲି ଦେଖାଉଛି, ଆଉ ଭିଡ଼ିଓ ହେଲେ ଫୁଲ୍ ଭିଡ଼ିଓଟା ଆପଣଙ୍କୁ ଦେଖେଇବି। ଆଉ ଗୋଟେ ସୁଟ୍ କଲାବେଳେ କିଛି ଆସିନି ସଜ, ସେପଟେ ରୋଷେଇ ହେଉଛି। ଆଉ କରୁନା ଜଲ୍ଦି, କ'ଣ ଲୋକ ଦିନ 2ଟାରେ ଖାଇବେ ନା କ'ଣ? ପିଓର ଦେଶୀ ଷ୍ଟାଇଲରେ ଖାଇବା, ଆଉ ପୁରା ତେଲ ମସଲା ବେଶୀ ନାହିଁ, ନର୍ମାଲ ଖାଇବା, ଘରୋଇ ଖାଦ୍ୟ, ଆଉ ବହୁତ କମ୍ ରେଟ୍ରେ ବି ଖାଇବା ମିଳେ। ଏତିକି ଯେତିକି ବେପାର ହେଉଛି ସେ ଯୋଗେଇ ପାରନ୍ତିନି। ଆଉ ଏଇଆ ତ ଆମର ମେନ୍ ରୋଷେଇଆ ଗୋଟେ। ଆଉ ଦେଖନ୍ତୁ, ଆଉ ଏ ବନ୍ଧୁ ନଥିଲେ ଆମର ଅଖଚାକ ବନ୍ଦ ଏ ହୋଟେଲର। ଫକୀର ଆମର ବାଢ଼ି ଦେଲେ ଫାଷ୍ଟ ଅନୁକୂଳ ମୋଟ। ଏସବୁ ଭର୍ତ୍ତି କରାହବ, ଭରିକି ଦେବେ। ମୁଁ ବଡ଼ ଗରାଖ ଆଗେ ଲାଗିଯାଇଛି ନା। କ'ଣ ଖାଉଛୁ? ବର୍ତ୍ତମାନ ଟେବୁଲ ଖାଇବା ପଳେଇ ଆଇଲା, ଫକୀର ଆମର ଦେଇଦେଲା ଲୁଣ, ଲଙ୍କା, ଏ ହେଉଛି ଆମ୍ବ, ଖାଇଲେ ଲାଗିବ ଭାରି ମଜା। ମାଛ, ଭାତ, ଡାଲି, ଡାଲି ପିଓର ଡାଲି, ପୁରା ବଢ଼ା ବଢ଼ା ଡାଲି। ଏଇଟା ରହିଲା ଶାଗ, ଶାଗ, ପାମ୍ପଡ଼, ମାଛ, ଖଟା, ମାତ୍ର ମାତ୍ର 60 ଟଙ୍କା। ଫକୀର ଆମର କହୁଛି କ'ଣ କରୁଛ ବୋଲି। ଆମର ଏ ପୋଲିସ ସାର୍ ବସୁଛନ୍ତି ଏଠି। ପୁରା ଗରମ। ଆମ୍ବ ଖଟା।
ତ ସଇଲା। ବର୍ତ୍ତମାନ ଦେଖନ୍ତୁ କେତେ ମାନେ ଯେକୌଣସି ବେପାରୀ ବି ଆସନ୍ତୁ, ଏଇଠି ଲଗେଇଲେ ଗାଡ଼ି ଲଗେଇକି ଖାଉଛନ୍ତି। ହୁଣ୍ଡାଇରୁ ଖାଇବାକୁ ଆସୁଛନ୍ତି ଲୋକ ଏଠିକି, ହୁଣ୍ଡାଇ ମୋଟର୍ସରୁ, ଆଦିତ୍ୟ ହୁଣ୍ଡାଇରୁ ଖାଇବାକୁ ଆସୁଛନ୍ତି ଏଠିକି। ଆଉ ପୁରା ଫୁଲ୍ ଭିଡ଼ିଓ ମୁଁ ଆଉ ଥରେ ସୁଟିଂ କଲେ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଦେଖିବେ। ମୋ ସାଇଠି କ'ଣ ପାଇଁ ଖାଉଛ ଆସିକି? ଭଲ ଦିଅନ୍ତି? ଭଲ, କମ୍ ରେଟ୍ରେ ଭଲ ଖାଇବା ନା?
কম রেটে ভালো খাবার।
ଆଚ୍ଛା।
কম রেটে খাবার না ভালো হয়। বাঙ্গাল থেকে আমরা আসি না, এখানে খাবারটা ভালো, এটার জন্য আসি।
ଆଚ୍ଛା।
কলকাতায় এখানে খাওয়া দাওয়া ভালো না, ব্যাপারী করে এখানে।
ଠିକ୍ ଅଛି।